ଦେଖନ୍ତୁ, ବ୍ରହ୍ମଗିରି ଘଟଣାରେ ଯେଉଁ 2 ଦିନ ତଳେ ଘଟଣା ଘଟିଛି, ତାହା ଆମ ସମସ୍ତଙ୍କୁ ବିଚଳିତ କରିଛି, ପୁରୀ ମାଟିକୁ ଲଜ୍ଜିତ କରିଦେଇଛି। ଯେଉଁଭଳି ଭାବରେ ଜଣେ ନାବାଳକଙ୍କୁ ଗୋଟେ ପ୍ଲାକାର୍ଡ଼ ବେକରେ ମାନେ ଗଳେଇ "ମୁଁ ଚୋର", ହାତ ପଛପଟୁ ବାନ୍ଧି ଯେଉଁଭଳି ଭାବରେ ଦିବା ଲୋକରେ ସର୍ବସମ୍ମୁଖରେ ଟ୍ରାଫିକ୍ ପୋଲିସମାନଙ୍କ ସାମ୍ନାରେ ଯେଉଁଭଳି ବିଚ୍ ରାସ୍ତାରେ ଚଲାଗଲା, ତାହା ଯାହାକି ମାନବାଧିକାର କୁ ପୁରା ପାଦରେ ଦଳି ଚକଟି ଦିଆଯାଇଛି। ଆଉ ଯେଉଁଭଳି ଭାବରେ ନାବାଳକକୁ ଶାରୀରିକ ମାନସିକ ନିର୍ଯାତନା ଦେଲା, ତାହା ସମସ୍ତଙ୍କୁ ବିଚଳିତ କରିଛି। ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ଯଦି ଦେଖିବେ ନାବାଳକଙ୍କୁ ନିର୍ଯାତନା, କିନ୍ତୁ ସ୍ଥାନୀୟ ବିଧାୟିକା, କନିଷ୍ଠା କହି ବୋଲାଉଥିବା ବିଧାୟିକା ନୀରବଦ୍ରଷ୍ଟା ଉପାସନା, ପଦୁଟିଏ କହିବେନି ଆପଣ? ଆପଣଙ୍କ ଅଞ୍ଚଳର ଘଟଣା ଆପଣ ପଦୁଟିଏ କହିବେନି? ଜଣେ ନାବାଳକଙ୍କୁ ଏତେ ଏଭଳି ଅତ୍ୟାଚାର କରାଗଲା, ଖାଲି ଅତ୍ୟାଚାର ନୁହେଁ, ତାଙ୍କ ଘରେ ପଶି ତାଙ୍କ ଜିନିଷପତ୍ର ବି ଭାଙ୍ଗି ଦିଆଯାଇଛି। ଶୁଣିବାକୁ ମିଳୁଛି ପ୍ରମୁଖ ସତ୍ତାଧାରୀ ଦଳର ପ୍ରମୁଖ ନେତାଙ୍କର ସେ କୁଆଡ଼େ ଭାଇ, ସେଥିପାଇଁ ଘଣ୍ଟ ଘୋଡ଼ା ହେଉଛି। 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସତ୍ତାଧାରୀ ଦଳଙ୍କର ଚିତ୍କାର ଗଲା କୁଆଡ଼େ? 72 ଘଣ୍ଟା ପରେ ବି ହାତ ଖାଲି। 24 ଘଣ୍ଟା ହାତ ଖାଲି ଆଜ୍ଞା, 24 ଘଣ୍ଟା ପରେ ମାମଲା ରୁଜୁ ହେଲା। ବିରୋଧୀଙ୍କ ଚାପରେ ଚେପା ହେଇ ଖାକି ବର୍ଦ୍ଦି କଲା। ପାରୁନ ଯଦି ଖାକି ବର୍ଦ୍ଦି ଓହ୍ଲେଇ ଦିଅ, 100 ଟଙ୍କାରେ ବ୍ଲାକ୍ ଟି ସାର୍ଟ ମିଳୁଛି, ପିନ୍ଧ, ବାଉନ୍ସର ସାଜ। ଯଦି ସେ ବର୍ଦ୍ଦି କାହା ପାଇଁ? କାହା ପାଇଁ? ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ନା ଅଭିଯୁକ୍ତଙ୍କ ସୁରକ୍ଷା ପାଇଁ? ବର୍ଦ୍ଦି କହୁଛି କି ଅଭିଯୁକ୍ତଙ୍କୁ ସୁରକ୍ଷା ଦିଆଯାଉଛି, ଘୋଡ଼ା ଯାଉଛି, ତାହେଲେ ବର୍ଦ୍ଦି କାଢ଼ି ଦିଅ। ଗୋଟେ ଥାନାରେ 24x7 service ଦିଆଯାଏ। ଥାନାର ସଟର ପକେଇ ଦିଅ, ଦୋକାନ ଦୋକାନ ଭଳିଆ ନା, ମନ ହେଲେ ଆମେ କରିବୁ, ଯେଉଁଠି ପଇସା ମିଳିବ, ଚେୟାରରୁ ବାବୁମାନେ, ଥାନା ବାବୁମାନେ ହଲିବେ, ଉଠିବେ, କାମ କରିବେ। ତେଣୁ ସଟର ପକେଇ ଦିଅ, ଲୋକ ବୁଝିବେ। ଆଉ 24x7 ଯିବେନି, କାମ ନାହିଁ। ଦୋକାନ ଖୋଲା ଅଛି ଲୋକ ଯିବେ, ଦୋକାନ ଖୋଲା ନାହିଁ ଯିବେନି। ଯେତେବେଳେ ଗୋଟେ ସାଧାରଣ ଜନତାଟିଏ ଥାନାକୁ ଯାଉଛି, ତାକୁ ଖାକି ବର୍ଦ୍ଦି ମାନେ ନାଲି ଆଖି ଦେଖାଉଛନ୍ତି। ସେକ୍ସନ୍ ଖୋଜା ଚାଲୁଛି, କେଉଁ ସେକ୍ସନ୍ ଦେଲେ ଆମେ ଭିତରକୁ ଭର୍ତ୍ତି କରିବା। ବର୍ତ୍ତମାନ ତ ସେକ୍ସନ୍ ଉପରେ ସେକ୍ସନ୍ ଲାଗିଛି, ଭିତରକୁ ଯିବେ କେବେ? ନା ପ୍ରମୁଖ ଦଳର ନେତାଙ୍କର ଭାଇ ବୋଲି ଘଣ୍ଟ ଘୋଡ଼ା ଚାଲିଛି। ଗୋଟେ କଥା କହୁଛି, ଶୁଣି ଦିଅନ୍ତୁ। ଯେଉଁ କୁହାଯାଏ ଆମର ଡର କାହାକୁ, ଯେଉଁ ଡର କାହାକୁ ଭୟ କାହାକୁ, ଯେଉଁ ଠାକୁର ଅଛନ୍ତି ଚଉବାହାକୁ, ଯେଉଁ ଟାଇପ୍ର କୁହାଯାଏ, ଏଠି କୁହାଯିବ ଡର କାହାକୁ ଭୟ କାହାକୁ। ଲୋକଙ୍କ ସରକାରରେ ନେତା, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି ଚଉବାହାକୁ। ସେଥିପାଇଁ ତ ଏ ଅଭିଯୁକ୍ତ ଚାରି ଦୌଡ଼ି କଟା। ଗୋଟେ ଫଙ୍କସନ୍ରେ ଦେଖିବେ, ଗୋଟେ ଫଟୋ ଅଛି, ସମସ୍ତେ ଠିଆ ହେଇଛନ୍ତି, ପ୍ରମୁଖ ନେତାଙ୍କର ଭାଇ। ଯେଉଁ ଆମର ଯୁବ ସଭାପତି, ମୋର୍ଚ୍ଚା ସଭାପତି କହିଥିଲେ, ଯୁବ ମୋର୍ଚ୍ଚା ସଭାପତି, ଥରେ ଗୋଟେ ଘଟଣା ଘଟିଥିଲା, ପୋଲିସ କ'ଣ ଆକ୍ସନ୍ ନେବ? ଆଜ୍ଞା ସରକାର ତ ଆମର, ପୋଲିସ କ'ଣ ଆକ୍ସନ୍ ନେବ? କେତେ ହାଲକାରେ କହିଲେ। ଶିଶୁ ଆୟୋଗ ଗୋଟେ ଦଳୀୟ କାର୍ଯ୍ୟାଳୟ ପାଲଟିଛି, ଅଧିକାରୀମାନେ ଦଳୀୟ ଅଧିକାରୀ ପାଲଟିଛନ୍ତି। ତେଣୁ ଗୋଟେ ନାବାଳକକୁ ଯେତେବେଳେ ଅତ୍ୟାଚାର କରାଯାଉଛି, ସେମାନେ ଖୋଲାଖୋଲି ମୁହଁ ଖୋଲିବେ ବି କେତେବେଳେ? ନିଜେ କୁହନ୍ତୁ। ଯେତେବେଳେ ଉପାସନା ମହାପାତ୍ର ବିଧାୟିକା, କନିଷ୍ଠା ବିଧାୟିକା ବ୍ରହ୍ମଗିରିର କହିଥିଲେ ମାଙ୍କଡ଼ ଉପାଖ୍ୟାନ, ସିଏ ତାଙ୍କ ପାଇଁ ପ୍ରଯୁଜ୍ୟ। କ'ଣ କହିଥିଲେ? କୁଆଡ଼େ ବିରୋଧୀମାନେ ସରକାର, ଲୋକଙ୍କ ସରକାର ଭଲ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଭଲ କଥା କହୁନାହାନ୍ତି। ଭଲ କଲେ ତ ବିରୋଧୀ କହିବେ। ତମେ କ'ଣ ଭଲ କରୁଛ? ଏଇଟା ଭଲ? ତମ ନିଜ ଅଞ୍ଚଳରେ ନାବାଳକଙ୍କୁ ନିର୍ଯାତନା, ନୀରବଦ୍ରଷ୍ଟା ବିଧାୟିକା ଉପାସନା ଏ ବିଷୟରେ ଜାଣିନାହାନ୍ତି? ନିଜ ଅଞ୍ଚଳ କଥା। ଏ ଅଞ୍ଚଳରେ କିଛି ଶୁଣିନି, କିଛି ଦେଖିନି, କିଛି କହିବିନି।
ଓଡ଼ିଶା କଥା ଏବେ ବାହାରେ ପଡ଼ିଲାଣି, ବାହାରେ।
ରାଷ୍ଟ୍ରୀୟ ପ୍ରବକ୍ତା କୁଆଡ଼େ ଗଲେ? କୁଆଳିଆ ସାଂସଦ କୁଆଡ଼େ ଗଲେ? ଦିଲ୍ଲୀରେ ଏ କଥା ଉଠିଲାଣି, ପଡ଼ିଲାଣି, ଦିଲ୍ଲୀର ନ୍ୟୁଜ୍ ନ୍ୟାସନାଲ୍ ନ୍ୟୁଜ୍ ହେଲାଣି। ଏ ସତ୍ତାଧାରୀ ଦଳର ପୁରୀ ସାଂସଦ, କୁହାଳିଆ ସାଂସଦ ଗଲେ କୁଆଡ଼େ? ପ୍ରେସ୍ କନଫରେନ୍ସ ପ୍ରତି କଥାରେ କରିଦିଅନ୍ତି, ପେପର ଧରି ପଢ଼ି ଦିଅନ୍ତି। ଏବେ ପେପର ଧରି ପଢ଼ିବାକୁ ପଡ଼ିବନି। ଏ ଘଟଣା ସମସ୍ତଙ୍କୁ ସ୍ପଷ୍ଟ ଭାବେ ଜଣାଅଛି। କୁହନ୍ତୁ ଏ ଉପରେ ଲୋକଙ୍କ ସରକାର, ଲୋକଙ୍କ କୁହାଳିଆ ସାଂସଦ ପଦୁଟିଏ କୁହନ୍ତୁ ନା ଦୋଷୀକୁ ଘଣ୍ଟ ଘୋଡ଼େଇବେ? ଆପଣଙ୍କ ଦଳର ସତ୍ତାଧାରୀ ଦଳଙ୍କର କ'ଣ ନେତାଙ୍କର ଭାଇ ଘଣ୍ଟ ଘୋଡ଼େଇବେ? ଖାକି ବର୍ଦ୍ଦି ଆପଣ ପାରୁନାହାନ୍ତି। ଏ ସତ୍ତାଧାରୀ ଦଳ ପୂର୍ବରୁ ଚିତ୍କାର କରିଥିଲା କୁଆଡ଼େ ବାବୁରାଜ ଚାଲିବ ନାହିଁ। ବ୍ରହ୍ମଗିରି ଥାନାର ଅଧିକାରୀ କ'ଣ ପାଇଁ 24 ଘଣ୍ଟା ପର୍ଯ୍ୟନ୍ତ, 24 ଘଣ୍ଟା ପରେ ଯାଇକି ମାମଲା ରୁଜୁ କଲେ? କାହିଁକି କରିନଥିଲେ? କାହିଁକି ଏପର୍ଯ୍ୟନ୍ତ? ଖାକି ବର୍ଦ୍ଦିଙ୍କ କହିବା ଅନୁସାରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ହେଉନି। ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ହେଉନି ନା ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉନି? ଅଭିଯୁକ୍ତ ଫେରାର ନା ଅଭିଯୁକ୍ତଙ୍କୁ ଫେରାର କରିଦିଆଯାଇଛି? କାଗଜପତ୍ର ରେଡ଼ି ଚାଲିଛି। କାହା ଆଇୱାସ୍ କରୁଛନ୍ତି ଆପଣ? କାହାକୁ ଘଣ୍ଟ ଘୋଡ଼ଉଛନ୍ତି? ତେଣୁ ଆମେ କଂଗ୍ରେସ ଦାବି କରିବ ନିଶ୍ଚିତ ଭାବରେ, ସିଏ ନେତା ମନ୍ତ୍ରୀ ଯାହାର ଭାଇ ହୁଅନ୍ତୁ ନା କାହିଁକି, ଲୋକଙ୍କ ସରକାର ଗିରଫ କରନ୍ତୁ।
ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଯେଉଁ ଥାନା ଅଧିକାରୀ ନିଜର କର୍ତ୍ତବ୍ୟରେ ଯେଉଁଭଳି ଭାବରେ ପଛଘୁଞ୍ଚା ଦେଇଛନ୍ତି।
ଆରେଷ୍ଟ ହେବା ପୂର୍ବରୁ ଯଦି ବେଲ୍ ହେଇଗଲା?
ଦେଖନ୍ତୁ, ଆଇନ କ'ଣ କହୁଛି, ସେଇ ପ୍ରୋସେସରେ ଚାଲିଛି, କିନ୍ତୁ ଆରେଷ୍ଟ କରନ୍ତୁ। ଏବେ ବି ବେଲ୍ ହେଇନି। କେଉଁଠି କେଉଁ ଠିକଣାରେ ଅଛନ୍ତି ଖାକି ବର୍ଦ୍ଦିକୁ ଜଣା। ତେଣୁ ଖାକି ବର୍ଦ୍ଦି ଯଦି ଧରି ନ ପାରୁଛି, ତାମାନେ ଆପଣ ଜାଣି ନିଅନ୍ତୁ ଖାକି ବର୍ଦ୍ଦି ଆଉ ସତ୍ତାଧାରୀ ଦଳ ଏଥିରେ କେତେ ମିଲିଭଗତରେ ଅଛନ୍ତି। ଦୋଷୀ ଯଦି ଫେରାର ହେଇଯାଉଛି, ଫେରାର ହେଉନି ନୁହେଁ ଆଜ୍ଞା, ଫେରାର କରିଦିଆଯାଉଛି। ତେଣୁ ଧରନ୍ତୁ, ଗିରଫ ଦାବି କରୁଛୁ। ଆଉ ଥାନା ଅଧିକାରୀଙ୍କ ଉପରେ ମଧ୍ୟ ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହଉ। ସେ 24 ଘଣ୍ଟା ଯାଏଁ କାହିଁକି ମାମଲା ରୁଜୁ କରିନଥିଲେ, ପରେ କାହିଁ ହେଲା? ଆଉ ସେ ମା ବାପାଙ୍କର ଯେଉଁ ବିକଳ ଚିତ୍କାର, ଯେଉଁ ଚାପ ପଡ଼ୁଛି, ସେ ଚାପ ପଛରେ କିଏ ରହିଛି? କେଉଁ ରାଜନୈତିକ ଦଳ ରହିଛି, ଯେଉଁ ସତ୍ତାଧାରୀ ଦଳ ଚାପ ପକାଉଛି?